ଇଚ୍ଛା ହଉଛି ତଣ୍ଟି ଉପରେ ଚଢିକି ଓଡ଼ିଶୀ ନାଚିବାକୁ। ଲୋକଟାର କଣ ଟିକେ ଚିନ୍ତା ଅର୍ଥ ଅଛି? କୋଉଠୁ ଘରକୁ ଦି ପଇସା ଆସିବ, ପିଲାଟା ଖାଇବ, ରାତି ଅଧରେ ମଦ ଟାଙ୍କି ପିଇକି ଆସିକି ଶୋଇବ, କେମିତି ସବୁ ହବ?
ଓହୋ ଭାଉଜ, ଭାଉଜ, ଆମେ ଥିଲେ ସବୁ ହବ। କଣ ହେଇଛି କଣ?
କଣ ଆଉ ହବ, ତମ ଭାଇକି କିଏ ରେପ୍ କରିଦେଇଛି। ରାତି ଅଧରେ ଟାଙ୍କି ପିଇକି ଆଇଛି, ଦେହରେ କିଛି ନାହିଁ, ଖାଲି ଗୋଟେ ସାୟା ପିନ୍ଧିଛି।
ଓହୋ ଭାଉଜ, ଭାଇ ଜଙ୍ଗଲ ଫଙ୍ଗଲ ଯାଇଥିବ ଶିକାରକୁ, ଅଣ୍ଡା ଫଣ୍ଡା ଆଣିଥିବ।
ହେ ନା ମ, ଅଣ୍ଡା ଫଣ୍ଡା କିଛି ନାହିଁ। ମୁଁ ଯେତେବେଳେ ଦୁଆରଟା ଖୋଲି ଦେଇଛି, ଖାଲି ବେକଟା ନତ ନତ ହଉଛି।
ଭାଉଜ ଶୁଣ, ତମେ ଚାହିଁଲେ ତମ ପାଇଁ ଅଣ୍ଡା କଣ, ଆମେ ବେକ ବି ଫ୍ରିରେ ଆଣିଦେବୁ।
ଗୋଟେ କାମ କର, ସେଇ ଅଣ୍ଡା ଆଉ ସେ ବେକ ରଖିଦବ, ତମ ଭଉଣୀକି ଦେଇଦବ।
ଏ ଭାଉଜ, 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 ଭାଉଜ ତ ରାଗିଗଲେ ଆଉ। ନାଇଁ, ମୁଁ ବୋଧେ ଭୁଲ ଭାଲ କହିଦେଲି ଆଉ।
ଛି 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 ଛି, କୋଉ ବେଳାରେ ଏ ମଣିଷକୁ ବାହା ହେଲା କେଜାଣି? କିଏ ମଧ୍ୟସ୍ଥକୁ ଲୁଗା ଦେଇକି ବାହାଘର କରେ, ଇଏ ବୋଧେ ମଧ୍ୟସ୍ଥକୁ ଲୁଗା ଚିରିକି ବାହାଘର ହେଇଛି, ସେଇପାଇଁ ଏମିତି ହଉଛି। ୟା ମାକୁ କଣ ଖାଇକି ଜନ୍ମ କରିଥିଲା କେଜାଣି? ବୋଧେ କ୍ଷୀର ହଳଦୀ ବଦଳରେ ବିଛୁଆତି ବାଟିକି ପିଇ ଦେଇଛି, ନହେଲେ ଏମିତିଆ ଗଲୁ ଛୁଆ କୋଉଠୁ ବାହାରିବ? ଯୋଗଡ଼ିଖିଆକୁ ବାହା ହେଇକି ମୋ ଜୀବନଟା ପୁରା ଛାରଖାର ହେଇଗଲା। ଛି। ତାକୁ ଗୋଟେ କହିକି ପଠେଇଲି, ଆରେ କାଲି ଶନିବାର ଅଛି, ମହାମାୟା ଓଷା, ମୋର ଗୋଟେ ଧଳା ଲୁଗା ଆଣିଦବୁ। ଲୁଗା ବଦଳରେ କାହା ଘରେ ଯାଇକି ପଇଥିଲା କେଜାଣି, ସାୟା ପିନ୍ଧିକି ଆଇଛି। ଛି ଛି ଛି, କଣ ଆଉ କହିବି ତାକୁ? ଗୋଟେ ଗାଈ ରଖିଛି, କଣ ଗୋଟେ ବୁଦ୍ଧି ସୁଦ୍ଧି କିଛି ନାହିଁ। ଗାଈ ରଖିଛି, ଗୋଟେ ପାଳ ଦେଇଦେବି, ଗୋଟେ ଘାସ ଦେଇଦେବି, ଗୋଟେ ଚୋକଡ଼ ଦେଇଦେବି, ସେସବୁ କିଛି ନାହିଁ। ମତେ ତ ଖାଇବାକୁ ଦେଇପାରୁନି, ଆଉ ସେମାନଙ୍କୁ କୋଉଠୁ ଆଣିକି ଦବ? ଛି ଛି, ତାକୁ ବାହା ହେଇକି ବୋଉ ବୋଉ ବେ, କଣ କଲୁ ତୁ? ମୋ ଜୀବନ ନଷ୍ଟ କରିଦେଲୁ। ଛି ଛି ଛି, ଥୁ ଛାୟାଡ, ଛି ଥୁ।
ये भगवान, क्या जुल्म है।
ଯୁବଣିକିଆ ଭିତରକୁ ଯାଇଛି ନା, ଆସୁ।
ଭଗବାନ, ଅନାନି, ଗୋଟା ନାତ ପକେଇବି, ସିଧା ଦେଖି ଦାଣ୍ଡରେ ଗଡ଼ିବୁ ଲୁଗାପଟା ଖୋଲିକି। ଜାଣିଛୁ ମତେ କହୁଛୁ ତ ଏଇଠି ନା? ଆଁ, ପାଣିଟା କାଇଁ ଫୋପାଡ଼ିଲୁ?
କାହା ଘରେ ପଇଥିଲ? କାହା ଘରେ ପଇଥିଲ?
କାହା ଘରେ? ହଁ ମ, ଲୋକ ଯୋଉ ଖୋଲିକି ରଖିଛନ୍ତି, ମୁଁ ଖାଲି ପଶି ଯାଉଛି। ଆଉ କହିଲା କାହା ଘରେ? ସକାଳୁ ସକାଳୁ କାହିଁ ତୋ ଏଇ ତୋ ହୁକୁରୁମିଟା କଣ ଉପର ମୁହାଁ ଉଠୁଛି କିଲୋ?
ନା ନା, ମୋର ଉଠୁନି, ତମର ଯୋଉଟା ବେଶୀ ଉଠୁନି ସେଇଟାକୁ କାଟିଦେବି, ସିଧା ଯାଇ ତଳେ ପଡିବ। ଆଉ ଗଲା, ପିମ୍ପୁଡି ମାନଙ୍କର ଗୋଟେ ଦିନ ପରବ ହେଇଯିବ।
ଆଉ ଜନ୍ତାଳ କରିବେ ନା, ଏକାନେ ମାରିକି ମୁହଁ ଫଟେଇ ଦେବି, ଜାଣିଛୁ ଟି? ଆରେ ଏଇ ଏଇ, ଆରେ ସକାଳୁ ସକାଳୁ ସାରା ଦିନ ଯାକ ଆହୁରି ବେଳ ଅଛି, ଏମିତି କାହିଁ ହଉଛୁ?
ବେଳ ଅଛି ନା ତାଳ ଅଛି ନା, 2ଟା ବାଜିଲାଣି।
କେତେଟା?
2ଟା।
ହଉ ହଉ, ସଂସାରରେ କେତେ କଣ ହେଇଯାଉଛି, ଏ ତ 2ଟା ବାଜିଛି।
ଯେମିତି କି?
ଯେମିତି କି ଟୁଙ୍ଗୁରୁକୁ ବର୍ଷା ଭୋଳର ବାହାଘରଟା ହେଇଯାଇଛି, ଅନୁଭବକୁ ଜାଗୃତି ବାହାଘରଟା ହେଇଯାଇଛି, ବାବୁସାନକୁ ପ୍ରକୃତି ମିଶ୍ର କଣ୍ଟ୍ରୋଭର୍ସିଟା ବି ହେଇଯାଇଛି, ନିଶା ମହାରଣାକୁ ମୋ ଚଉଠିଟା ମାନେ।
ହେଇଯାଇଛି। ବଦଳିଛି। ଇଏ କାହା ସାୟା ପିନ୍ଧି କାହା ଘରେ ପଇଥିଲ?
ସହରିଏ ମନ ଟିକିଏ ଅଲଗା, ତତେ ଥରେ ଦେଖିଦେଲେ।
ନିଜ ଗାଁରେ ବୁଲୁଛ, ସହର କଥା କାହିଁ କହୁଛ?
ହେଇ।
ତୁ ଜାଣିଛୁ ତେଲ ନାହିଁ, ଦେଖୁନୁ ଦପ୍ତ ବୋଲି।
ନାଇଁ ନାଇଁ, ସେ ଠିକ ଅଛି। ଦେଖ, ଗୋଟେ ହଉଛି ପୁଅ ଆଉ ଗୋଟେ ହେଲା ଲଣ୍ଠନ, ଏ ଦୁଇଟାଙ୍କର ବାସ୍ତବ କେବେ ନାହିଁ, ବୁଝିପାରିଲୁ? ଗୋଟା କହିଲେ ଶୁଣୁନି, ଗୋଟାକୁ ଏ ଶଳାକୁ ପେଲିଲେ କି ବି ଇଏ ଜଳୁନି।
ଗୁରୁଜୀ।
ହଁ।
ମୁତି ଯାଉଛି।
ହେ ବାଉନ, ମୁତି ପାରିବୁ ଟି?
ତମେ ମୁତି ଦଉନା ଆସିକି।
ଧରି ଦଉଛି ଚା। ତେଣୁ ବାଉନ, ଜୀବନରେ କେବଳ ଗୋଟିଏ ଜିନିଷ ଦରକାର, ଏଇଟା ହଉଛି ବାଉନ।
ମୁତୁ ଯିବା 52, 54, 56।
ମୁଁ ବି ଟିକେ ମୁତି ଦେବି। ହେଇ ଅନାନି, ବାଉନ ବାଉନ, ଯୋଉ ମୁତି ଦିଏ ତ। ଜୀବନରେ ମଣିଷକୁ ଦିଟା ଜିନିଷ ନିହାତି ଦରକାର, ଗୋଟେ ହଉଛି ପୁରେଇବା, ଆଉ ଗୋଟେ ହେଲା କାଢିବା। ଖାଇବା ହଉ ଯାହା ବି ହଉଛି, କିନ୍ତୁ ନିହାତି ଦିଟା ଜିନିଷ ଆବଶ୍ୟକ। ନା ନାଇଁ, କଣ ଭୁଲ କହୁଛି? ଆରେ ତୁ ମତେ ଛାଡି ବାଉନ, ହେଇ ତୁ କଣ ତୁ ମତେ ଛାଡି ପଳେଇବୁ?
ତମେ ମୁତୁ ଯାଉଛି ଗାତ ଖୋଲୁଛ, ମୁଁ ଜାଣିପାରୁନି।
ଏଇ ବାଉନ, ତୁ ବିଶ୍ୱାସ କରିବୁ ନାହିଁ।
କାହା କଥା ବିଶ୍ୱାସ ନାହିଁ?
ଏଇ ଗୋଟା ଭିତରୁ କେ ନାତ ମାରୁଛି।
ଛୁଆ ଅଛି ପେଟରେ ଆଉ।
ନାଇଁ, ପେଟରୁ ନାଇଁ, ଏଇ ଛାତିରୁ।
ଆଉ ଛାତି, ଛାତି।
ହେଇ ହେଇ ହେଇ, ବାଉନ।
କାଇଁ କାଇଁ କାଇଁ?
ମନୁ କିଏ ଗୋଟେ ଚୁମୁଡୁଛି।
ରହିଲ ରହିଲ ରହିଲ, ଏଇଟା ନଗେଇ ଦେଇ, ନିଆଁ ନଗେଇ ଦେଇ।
ହାଇ, ପୋଡି ମରିଯିବି।
ଆଉ ଚୁମୁଡିବ?
ଏଇ।
ନିଶା ଖାଇବ, ଆଉଳି ତାଳୁ କଥାବାର୍ତ୍ତା କରୁଛ।
ଆରେ ଆରେ ବାଉନ, ଦେଖ, ମାନେ କହିଲେ ଭିତରୁ ଟିକେ ସ୍ନେହ, ମମତା, ଟିକେ ଭଲ ପାଇବା, ଟିକେ ଆଦର, ଏସବୁ ଟିକେ ମିଳିଲେ କଣ ଟିକେ ଶରୀର ଟିକେ ହୃଷ୍ଟପୁଷ୍ଟ, ସ୍କିନ୍ ଟିକେ ଗ୍ଲୋ କରିବ, ଏଇଟା ଗୋଟେ ଭଲ ଲାଗେ, ବୁଝିପାରୁଛୁ?
ବାହା ହେଇଛ, ସିଏ
ଭାଇ, ସିଏ ହେଲା ଘରେ ହେଲା।
ଆଉ କିଏ?
ଇଏ ହେଲା
କଣ ଘରେ?
ନାଇଁ, ତୁ ସେଇଟା ଟିକେ ଯଦି କହୁଛୁ ବୁଝିବୁ ନା, ହେଲା? ଯଦି ଗୋଟେ କରିଦେଲି।
କହୁଛ ଖୋଲି କହିଲେ ନା।
ଖୋଲ।
ମୁଁ ବୁଝିପାରନ୍ତି।
ଖୋଲି କହି।
ମାନେ କଣଟା କହିବାକୁ ଚାହୁଁଛ ମତେ ସଫା ସଫା ଏଠି ଖୋଲି।
ଦେ ଆ ଦେ ଆ ଦେ, ଏଇଠି ଏଇଠି ହଁ।
ଟପ୍ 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 ଟପା ଟପ୍।
ଆଚ୍ଛା ଆଚ୍ଛା, ତପ ତପ ତପା ତପ।
ଆଇଁଷିଆ ଲୋକଟା।
ନାଇଁ, ଏଇ ବା ସତରେ ଦରକାର ଟିକେ ମତେ ରକ୍ତ ଦେଇଯିବା।
ହଁ, ମନେ ପଇଲା, ଗର୍ଭବତୀ ରେବ ଭାନୁମତି, ଭାନୁମତି ଗୋଟେ ସ୍ତ୍ରୀ ଲୋକ ଏ ଗୋଟେ ଅଛି ହେଲା, 2015ରୁ ତା ସ୍ୱାମୀର ସ୍ପାଇନାଲ କର୍ଡଟା ଖରାପ, ପଛପଟ ଏଇ ଅଣ୍ଟା।
ଓହୋ।
ସିଏ ଆଉ ଆଗକୁ ପଛକୁ ହେଇପାରୁନି। ତମେ ଯଦି ସହଯୋଗ କରନ୍ତ, ସିଏ ଆଗ ପଛ ଗାଡ଼ି ଚାଲନ୍ତା, କିନ୍ତୁ
ଏଇ ଏଇ ଭାନୁମତି।
ତମେ ତାକୁ କରିବ ଗର୍ଭବତୀ।
ରାତି ନାଇଁ, ରାତି ଅଧରେ ନିଭିବ ଆଜି ମଣବତୀ।
କୋଉ ଭାନୁମତି? କିଏ ସେ, କିଏ ସେ?
ନାଇଁ ନାଇଁ, ମୁଁ କହୁଥିଲି ଲୁଙ୍ଗି ଧୋତି।
ଯା ବଦଳିବୁ ଲୁଙ୍ଗି ଡ୍ୟାନ୍ସ, ଧୋତି ଡ୍ୟାନ୍ସ। ଜୀବନଟା ମୋର ବର୍ବାଦ ହେଇଗଲା ବୋଉ। ରହିଥା, ଖାଲି ସାୟାଟା ବଦଳିକି ଆସୁ, ତାର ମୋର କଥାବାର୍ତ୍ତା ଅଛି।
Dance, lungi dance, lungi dance, lungi dance, dhoti dance, lungi dance, dhoti dance, lungi dance, dhoti dance, lungi dance, dhoti dance. Oh, just in ଗୋଡ଼ ବାଲ୍ଟି ୟା ୟା।
ଏତେ କଥା ନାହିଁ।
କଣ?
ମତେ ଆଉ କୁହ, କାଲି କାହା ଘରକୁ ପାଇଥିଲ?
କୁଆଡ଼େ କୁଆଡ଼େ? ମୋର ତ ସବୁବେଳେ ନୀତିଦିନିଆ କାମ ରାତିରେ, ତୁ ଜାଣିଥିବ, ମନ୍ତ୍ର ସିଦ୍ଧି ସାଧନା ସବୁ କହୁଥିବ, ରାତିରେ ହବ ନା ଆଉ।
କଣ ରାତିରେ ମୋ କାହା ଘରେ ପଇଥିଲ ସେ କଥାଟା କହୁନ।
ଆଲୋ, ବାଇଆ ହଉଛି ନା ତ ମୁଣ୍ଡ ମୁଣ୍ଡ କାମ କରୁନି। ସମସ୍ତେ ଘର କଣ ଏମିତି ମେଲେଇକି ରଖିଛନ୍ତି ପଶିବି, ତାଙ୍କର ଖାଲି ପଶିବା ପାଇଁ ଏତେ ଇଚ୍ଛା ବା।
ନାଇଁ ନାଇଁ, ମତେ କଣ ଭାବିଲ?
କଣ?
ଆଁ? କଣ ଭାବିକି ଏତେ ସବୁ କଥା କହୁଛ? ମୁଁ କଣ ତମ ଘରେ ଚାକରାଣୀ ବେଠିଆ?
ନାଇଁ, ତୁ ଯଦି ନିଜକୁ ଭାବି ପାରୁଛୁ ତୁ ସେଇଆ ବୋଲି, ମୁଁ ଆଉ ତୋତେ କଣ ମନା କରିବି? ତୁ ହେଇଥବୁ।
ହେଇଥିବି। ମୁଁ ସେଇଆ ହେଇଥିବି।
ହଁ, ମୁଁ କଣ ଜାଣିଛି? ତୁ କହିଲୁ।
କହି ତ ପାରୁନ। ମୁଁ ସେଇଆ ହେଇଥିବି। ଏଇନେ ଦେଖିବ।
କଣ?
ମୁଁ କୋଉ ତମେ ଦେଖିବାକୁ ଚାହୁଁଛ?
କଣ ଦେଖିବୁ ତୁ?
ମତେ ଆଗ ପଇସା ଆଣିକି ଦିଅ, ଘରେ କିଛି ସଉଦା ଫଉଦା ନାହିଁ।
ତୁ କଣ ବାଡ଼େଇଥିଲୁ କଣ?
ମାନେ?
ମା, ମୋର କିଏ ଦେଖିନାହାନ୍ତି କି?
ମୁଁ ଦେଖିଦେଇଛି।
କହିଲା ଦେଖିଦେଲି, ଘର କରି ଦେଖିବାକୁ ତମ ସାରା କନ କଣ ଲାଗୁଛି। ଯା। ହ୍ୟାଲୋ ମାଇକିନା, କଣ କିଲୋ, କଣ ଭାବିଲି ମତେ ତୁ? ନା କଣଟା ହଇରାଣିଲୁ?
ତମେ କଣ କରିଦବ ମୋର? କଣ କରିପାରିବ?
ନାଇଁ ନାଇଁ।
କିଛି ନାହିଁ।
This life is a very shortcut. ବାହାଘର ଲାଇଫ ମାନେ ସାଇଲେଣ୍ଟ ରହିଛି, ମାନେ ବହୁତ ବେଟର ଫୁଲ। ସେଇ କଥାଟା କହୁଥିଲି। ଏମିତି ଉଦ୍ଧତି ହବା ପାଇଁ ବି ଠିକ ନୁହଁ, କିନ୍ତୁ ଉଦ୍ଧତ ବାଟା।
ହଉ ଶୁଣ ମା, କାଇଁ ଏତେ ଚଢି ମଡି କଥାବାର୍ତ୍ତା?
କଣ? ହଁ, କହୁନୁ କହ।
ସେ ଶୁଣ।
କଣ? ହଁ।
ଘରେ ପଇସା ନାହିଁ।
ହଁ।
ପଇସା ଦିଅ।
ଆଉ ଝିଅ, କେତେ ଦେଲେ ତତେ ପାଇଗଲ? ଯୋଉଠି ତ ଯାହାଲି ତତେ ଦେଲି, ତୁ ପୁରା ଏଣିଲେ କି ତୋ ଅଣ୍ଟିରେ, ଆଉ ପୁଣି ପଇସା ପଇସା କଣ ହଉଛି?
କଣ ବା, ଆଉ ଆମେ ଖାଇବୁନି ପିଇବୁନି, ଆମେ ଆଉ ପେଟରେ ଅଦା କନା ପକେଇ
କଣ ମୁଁ କଣ ମନା କଲି? କାଲି ଯାଇଥିଲି ଗୋଟା ଭୂତ ଛଡିବାକୁ, ଟଙ୍କା 5000 ଦବାର ଅଛି, ସେ ଦେଇନାହିଁ। ଏଇ ଯୋଉ ବାବନ, ଏଇ ଯୋଉ ବାଉନ, ତାକୁ ପଠେଇଛି, ସେ ପଇସାଟା ନେଇକି ଆଉଛି, ତତେ ଦେବି 4000।
ସିଏ ଯୋଗଣି ଖିଆ ଯେମିତି, ତମେ ବି ଠିକ ସେମିତି।
ମୋର। କଣ ସେମିତି?
ସିଏ ଖାଲି ମୋ ହାବୁଡ଼ରେ ପଡିବ, ଇଚ୍ଛା ହବ।
କଣ ହେଲା, କଣ ହେଲା, କଣ ହେଲା? ବଡ ଜୋରେ କାନ୍ଦ, ବଡ ଜୋରେ।
ଆଉ ଜୋରେ।
ଏ ଭାଙ୍ଗିଗଲା ଗୋଡଟା, ଭାଙ୍ଗି ଛିଟିଗଲା, ଏ ଭଗବାନ।
କଟା ହବ ନା କଣ ଦେଖିଲ?
ହଁ।
ଇଏ ପ୍ଲାଷ୍ଟିକ ଗୋଡ଼ ଲାଗିବ।
ହଁ, ସେ ଚକରିଟା ଉଡି ଯାଇଛି। ଏ ଭଗବାନ, କହିଲେ ଏଇ ଆଉ ତୋର ବଜାର ତ ବାଇକି ହେଲା, କଣ କାମ ସବୁ କଣ?
ସବୁବେଳେ ଚଢି ମଡି।
ଟିକେ ରାଜି ହେଇଯାଉନୁ, କହିଦେଲି, ସୋଦିଛି।
ଗୁରୁଜୀ, ଗୁରୁମା ପକେଇ ଗୋଡ଼ ଭାଙ୍ଗିଦେଲେ ଲୋ, ଆରେ ଭାଙ୍ଗିଦେଲା ଲୋ।
ବିଶ୍ୱାସ କରେ, ମୁଁ ତୋତେ କଣ କହିବି? ମୁଁ ତ ବାହା ହେଇଛି ବୋଲି ମତେ ଜୀବନ ସାରା ମାରୁଛୁ, ତତେ କଣ
ରୁହ, ମୁଁ ସମ୍ଭାଳୁଛି। ତମେ କେମିତି ଲୋକ?
ହଁ।
ଏ ତୁ
ଦାଦା, ଦାଦା, ସବୁ ଭାସିଗଲା ଦାଦା, ସବୁ ବୁଡ଼ିଗଲା, ଆଉ କିଛି ନାହିଁ, ସବୁ ଭାସିଗଲା।
ଭାସିଗଲା, ବୁଡ଼ିଗଲା।
ଦାଦା।
ଆରେ ଏବେ ତ କିଛି ନଈ ବଢି ଆସିନି, ଆଉ ଭାସିଲା ବୁଡ଼ିଲା କଣ?
ଦାଦା, ମୁଁ ସେ ଭାସିଆ ବୁଡ଼ିଆ କଥା କହୁନି ଦାଦା, ମୋ ଘର ସଂସାର ଭାସିବାକୁ ବଇଛି, ମୋ ବୋଉ ଦେହରେ ଭୂତ ଲାଗିଛି, ଜଲ୍ଦି ଚାଲ ଦାଦା।
ଆ ହେଇ ଭାଉନ, ଆ ଦେଖୁଛୁ ଟି?
ଆ ବୋଉକୁ ଲାଗୁ।
ନାଇଁ, ତୁ ଯାହାକୁ ଦେଖୁଛୁ ଦେଖ, ଆ କଥାଟାକୁ ଟିକେ ଭଲରେ ଦେଖ। ହେଇ କହୁଛି ବୋଉ ଦେହରେ ଭୂତ ଲାଗିଛି ଦଦା, କାଲି ମୋର ଝାଡ଼ା ବାନ୍ତି ହବ, କହିବ ଦଦା। ବୋଉର କାଲି କିଡନୀ ଚେକଅପ୍, କହ ଦଦା। ବୋଉ କାଲି ପ୍ରେଗନେଣ୍ଟ ଥିଲା ବେଳେ।
ଦଦା।
ହଁ ବାସ୍।
ଏଇ ଅନେଇଲୁ, ଏଇ ଏଇ ଏରେ ବାଉନ ଶଳା, ଚିହ୍ନିଛୁ ମତେ? ସେଇ ଭଲ କି ଚିହ୍ନିଛୁ ଟି? ଟେକି ଶଳାକୁ ଉପରକୁ ଫୋପାଡ଼ି ଦେବି, ପାରା ଖୁଦ ଭାବିକି ଉପରେ ଖାଇଦେବି, ଚିହ୍ନିଛୁ ଶଳା? ରେ ସେ ଦାଦା, ବୋଉ ବହୁତ ହଇରାଣ କଲାଣି, ଘଟ ଲୋକଙ୍କୁ ଖାଲି ଉଠଉଛି ପକଉଛି, ତମ ଗୋଟଳେ ବୋଉ। ଦାଦା, ଟିକେ ଜଲ୍ଦି ଚାଲ ଦାଦା।
ନାଇଁ, ମୁଁ ବୁଝୁ ତୋ କଥାଟା ତ ଇମୋସନଟା ବୁଝିପାରୁଛି ଯେ ଦେଖ, ନାଇଁ, ଏ ସମୟରେ ମୁଁ ହିଁ କରିପାରିବି, ଆଉ କିଏ କିଛି କରିପାରିବେନି।
ଆଜ୍ଞା, ମୁଁ ଜାଣିଛି।
କାରଣ ବୋଉ ପାଖରେ ମୁଁ ଥିଲେ ମୁଁ ହିଁ କରିପାରିବି, ଆଉ କେହି କିଛି, ଆଉ କେବେ କେହି କିଛି କରିପାରିବେନି। ଏକୁଟିଆ ଗୋଟିଏ ଶ୍ରେଷ୍ଠ ଟୋକା ଗାଁର ଯିଏ ସବୁ ଭାଉଜ ମାନଙ୍କର ଭୂତ ଛଡ଼ାଏ, ଛଡ଼େଇ, କିଛି ଅସୁବିଧା ନାହିଁ। କିନ୍ତୁ ଏ ବିଷୟରେ କଣ କି ଟିକେ ମୁଁ ଡିଲ୍ ଡାଲ କରେନି, ସେ ବାଉନ ଅଛି ତ ବାଉନ ଥିଲେ କଥା ହେଲୁ ବାପା।
ବାଉନ ଭାଇ।
ଏ ପାରା ଖାଇଦେଲେ ଖୁଦ। ଆଉ କଣ ଅଛି?
ବାଉନ ଭାଇ। ବାଉନ ଭାଇ, ମାନେ ତ ମୋ କଥା
ପାରା ଖାଇ ହଜମ କରିଦେଲେଣି।
ମୋ କଥା ଧରୁଛ ଭାଇ?
ଗୋଟେ ଭାବି।
ନାଇଁ, ମୁଁ ଆପଣଙ୍କ ପାଇଁ କିଛି କରିନାହିଁ।
କରୁଛୁ, ନଡ଼ିଆ ତେଲ ଆଣିକି ଯାଇଥିଲୁ ମାଇଲି ଆଉ।
ମାନେ ଭାଇ, ତମ ସହିତ ଯୋଉ ଝିଅ ଯାଇଥିଲ ତାଙ୍କ ଘରେ ବସିବାକୁ, ମୁଁ ଯେ ସେଠି ନ ଯାଇଥାନ୍ତି, ତମ ଅବସ୍ଥା କଣ ହେଇଥାନ୍ତା ଭାଇ?
ମାନେ? ହଁ। ତୁ ଏ କଥା କହିଲୁ, ମୁଁ କଣ ସବୁ କଥା କହିବି? ଭୂତ କାହିଁକି ନାଗି?
ନାଇଁ ନାଇଁ, ମୁଁ ଆପଣ
ଆଚ୍ଛା, ମୁଁ କହିବା କଥା, ବୋଉକୁ ଭୂତ ନାଗିଲା କେମିତି?
ଆଜ୍ଞା, ମୁଁ ସେଇ
ବୋଉଠି ଭୂତ ଲାଗିଛି ନା ଭୂତ ବୋଉଠି ନାଗିଛି?
ମୁଁ ତ କହିପାରିବିନି, କିନ୍ତୁ ମତେ ଲାଗୁଛି ବୋଉଠି ଭୂତ ନାଗିଛି।
ଭୂତଟେ ବୋଉ ନାଗିଯାଇଛି?
ନାଇଁ ନାଇଁ ନାଇଁ, ବୋଉଠି ଭୂତ ନାଗିଛି।
ବୋଉଠି ଭୂତ ନାଗିଛି?
ଆଜ୍ଞା।
କେମିତି କଣ ନାଗିଲା?
ଦେଖନ୍ତୁ, ବୋଉ ଶୋଇଥିଲା।
ବୋଉ ଶୋଇଥିଲା।
ଉଠିଲା ତ ସିଧା ବାରିକି।
ବାସ୍, ବୁଝିଗଲି, କଇଁଆ ଗୋଟ ଗୋଟ ଭୂତକୁ ଗୋଟେଇକି ଅଟେଇ।
ତତେ ଗାଁ ଏ ଛୁଆ ତ ମାନେ ଏଇଟା ତ ଫାଇନାଲ ବାଡ଼େଇକି ମାରିଦେବି।
ଏ ବାଡ଼େଇ ମାରିଦବ।
କି କଥା ସେତେବେଳେ ଯୋଉ ମୁଁ କହୁଛି ଗୋଟେ ଜିନିଷ, ମୋ ଘରେ ମୋ ବୋଉଠି ଭୂତ ଲାଗିଛି।
ହଉ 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 ହଉ, ତୁ ଚିନ୍ତା କରନା, ଆମେ ଯାଉଛୁ, ଆମେ ଯାଉଛୁ।
ନାଇଁ ଦାଦା, ଯାହା କର, ମୁଁ ତମ ଗୋଟରେ ପଡୁଛି, ଜଲ୍ଦି ଆସ।
ହଁ କହିଲି ବା। ଆରେ ଦେଖ, ଯିବା ପାଇଁ ଦେଖ, ଇଏ ଚରିତ୍ରଟି କଣ କଲୁ, ଲୁଙ୍ଗି ଧୋତି ଇଏ ଚଳିଯିବ, ବୁଝୁଛୁ? ଆମର ଏ ଯୋଉ ଫାଣ୍ଟାସି ଚରିତ୍ରଟା, ଏଇଟା ଟିକେ ଭଲ ଏଷ୍ଟାବ୍ଲିଶ ନହେଲେ କଣ ଭଲ ଲାଗେ, ବାଗ ଲାଗିବନି, ବୁଝିପାରୁଛୁ ତ? ଆମେ ଟିକେ କଷ୍ଟ୍ୟୁମ ଫଷ୍ଟ୍ୟୁମ ଟିକେ ବାଗ ଶାଗ ହେଇକି ଯିବୁ ନା, ଆଉ ଭଲ ଲାଗିବ। ତୁ ଯା।
ଗୁଣିଆ ଭାଇ ଗୋଟେ।
ଆପଣ ଭୂତ ଛଡ଼େଇବାକୁ ଯିବେ ନା କ୍ରିକେଟ ମ୍ୟାଚ୍ ଖେଳିବାକୁ?
ନାଇଁ, ଆମର ସେଠି ସବୁ ଖେଳ ହବ ନା, ବୋଉ ସହିତ ମୁଁ ଖେଳିବି। ନାଇଁ, ଚାଲ ଚାଲ।
ଭୂତ ସହିତ ଖେଳିବି।
ଯା ଯା ଯା।
ଜଲ୍ଦି ଆସ, ଜଲ୍ଦି।
Bye bye.
ଲେମ୍ବୁ ପାଣି ଆଉ ଟିକେ ଛେନାପୋଡ଼ କିଲୋ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଗ ତୁ ଖାଇବୁ, ତାପରେ ଆମେ ବୋଉ ଖାଇବୁ।
ମୁଁ ଯୋଉ ପାଖକୁ ଯାଇଥିଲି, ସେ କହିଲେ ତମେ ଯାଅ, ମୁଁ ଗେଟଅପ୍ଟା ଚେଞ୍ଜ କରିକି ଆସୁଛି। ସେ ଶଳା କଥା ମୁଁ ବୁଝିପାରୁନି।
ଆସୁଛନ୍ତି କେତେ ଆସିବେ, ଅବସ୍ଥା ଦେଖିଲା ମୁଁ।
ଭଡ଼ାଟା ଗଲାବେଳକୁ ଦେଇଦେବେ। ଘର ଭଡ଼ାଟା ଯେତିକି ଆପଣ ରହିଲି ଯୋଉ 2-4 ଘଣ୍ଟା, ଏତିକି ଟାଇମ୍ ପୁରୀ ରହିଥିଲା, ଆପଣ 1200 ଟଙ୍କା 1500 ଟଙ୍କା ପାଇ ଦେଇଦେବେ।
ଜୟ ଶିବ ଶମ୍ଭୁ।
Best in your memo. Best in your memo.
ଆରେ ଦକ୍ଷିଣୀ ପବନ ଭାଙ୍ଗିବ ଡାଳ, ମନ୍ତ୍ର ଫୁଙ୍କି ଦେଲେ ଉଡ଼ିବ ତଳ, ଯଦି ନଥିବ ସେଠି ବାଳ।
ହଁ, ତାପରେ ତାକ ତାକ ତିନି ତାକଡ଼ି ତଳ, ତାକ
ତାକ ତିନି ତାକଡ଼ି ତଳ, ତାକ ତାକ ତିନି ତାକଡ଼ି ତଳ, ତାକ ତାକ ତିନି ତାକଡ଼ି ତଳ, ତାକ ତିନି ତାକଡ଼ି ତଳ, ତାକ ତାକ ତିନି ତାକଡ଼ି।
ତୋତା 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 ତୋତା।
ମା।
ଭୂତ ପଳେଇବା ରଖ।
ତ ପଳେଇବ।
ଏ ଦେଖ, ତା ବହୁତ ଦେହ ଖରାପ, ତା ମା ବିଷୟରେ କାହିଁ କହୁଛ?
ଆଉ?
ନା ଗୁରୁଜୀ, ଆପଣ ଗୋଟେ କାଣ୍ଡ ଜ୍ଞାନ ରହିବା ଦରକାର। ତାର ଗୋଟେ ଗାଲ ନା ଏ ବାତ୍ୟା ପାଲ ବାଡ଼ି ଚାଲିଛ, ଦି ଥରକରେ ଫାଟି ଯାଇଥାନ୍ତା।
ଫଟେଇ ଦେବି।
ତା ବାପା ତମ ଗାଣ୍ଡି ଫଟେଇ ଦେଇଥାନ୍ତା।
କାହିଁ ତୁ ଠିଆ ହେଇଛୁ? ତୋ ସ୍ତ୍ରୀ ଗୋଟେ ଲାଗିଛି ଭୂତ, ଯା ସିଆଡ଼େ।
ଏଇଟା ଭୂତ ଲାଗିଲା ଖାଉଛି।
ଗୋଟେ ସେକ୍ସିଆଲି ସ୍ତ୍ରୀ ରଖିଛି, କିଛି କରିପାରୁନୁ, ଅଲଗା ଲୋକ ଭିତରେ ବସିକି କରୁଛନ୍ତି। ହଁ, ନାଇଁ, କିଛି ନାହିଁ। କୋଉଠି ଭୂତ? ଚାଲ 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 ଚାଲ। ତାକ ତାକ ତିନି ତାକଡ଼ି ତଳ, ତାକ ତାକ ତିନି ତାକଡ଼ି ତଳ।
ବାପା ଆମର ଏକୁଟିଆ ପଇସା ଉଠେଇବି ଯାଉଛି ଆସି, ତାଙ୍କ ସ୍ତ୍ରୀ ଏଠି ଭୂତ ଲାଗି ଯାଇଛି ରାତିରେ, ସେ କଣ ହଉଥିବ ତମେ ଚିନ୍ତା କଲ?
ନାଇଁ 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 ନାଇଁ, ଜଣା ପଡୁଛି, ନାଇଁ, ଜଣା ପଡୁଛି ଭୂତର ବାଘ ସାଗର ଦେଖିଲା ପରେ।
ନାଇଁ ବାବା, ମୁଁ କଥା ଏତିକି ସେତିକି ଆମ ଘରେ ରହିଲେଣି, ସେତିକି ଟାଇମ୍ ଯଦି ପୁରୀ ରହିଥାନ୍ତେ 1200 ଟଙ୍କା।
1200 ଟଙ୍କା। ଇଏ ନାଇଁ, ହେଇ ଜଣା ପଡୁଛି, ତମ ଫିଟିଂ ଜଣା ପଡୁଛି। ଗୋଟେ ପ୍ରଫେସନାଲ ରିଜନର ଭୂତ ଗୋଟେ ଯେମିତି ଗୋଟେ ଗେଟ ଫେଟ ନେଇକି ବାଗେଇ ସାଗେଇକି ଆଇଛି। ଆଉ ହଁ, ଆଖି କଳା ପଡିଗଲାଣି, ଓଠ କଳା ପଡିଯାଇଛି, ଚୁଚୁଡ଼ା ଗୋଟେ ବାଗେଇକି ଡିଜାଇନ ଅଛି। ଅନେଇଲ, ଓଡ଼ିଶାରେ କେବଳ ତିନିଟା ନମ୍ବର ୱାନ୍। ଗୋଟେ ହେଲା ବାଲାଜୀ ନମ୍ବର ୱାନ୍।
ମଦ ନମ୍ବର।
ହଁ, ଆଉ ଗୋଟେ ମଦ ନମ୍ବର, ଆଉ ଗୋଟେ ହେଲି। ଏଟା ପ୍ରଫେସନାଲ ଭୂତ, ଆଉ କିଛି କରିହେବନି। ଅନେଇଲୁ
ଷ୍ଟାଇଲ ଅଛି।
ହେଇ, ତମେ ରାତିରେ କଣ ଦେଇଥିଲ କି?
କିଛି ଦେଇନି।
କିଛି ଦେଇନ? ନାଇଁ, ଏମିତି ହୁକୁରି ମୁଠୁଛି।
ଆମେ ଖାଇବି।
ସେ ଜଣା ପଇଲା। ହେଇ, ତମେ ଗୋଟେ କାମ କର।
ଆଜ୍ଞା।
ପଦା ପଳା, ପଦା ପଳା, ପଦା ପଳା। ଏ ବାବା, ଏଟା ନେଇକି ପଦା ପଳା। ମୁଁ ଆଥିରେ ଟିକେ ପର୍ସନାଲ ଅଛି।
କାହା ସହିତ?
ଆଟାଚ।
ପର୍ସନାଲ ଅଛି, ମୁଁ ବହୁତ।
ଭୂତ ଛଡା ହବ ଏଠି? କିଏ ଛଡେଇବ? ପୁଣି ପୁଣି ମାଡ଼ ଖାଇବୁ? ହଉ, ଯା, ପଳା ପଳା।
ନଡ଼ିଆରୁ କତା ଛଡେଇ ପାରିଲନି, ଭୂତ ଛଡେଇ ଦେବେ?
ଏ।
ସାର୍, ଭଲ ହଉଟି।
ସାଙ୍ଗେ ସାଙ୍ଗେ ନନା, ତ ବିଶ୍ୱାସ କରିବନି, କେତେ ଭୂତଙ୍କୁ ଏଇଥିରେ ପୁରେଇ ଦେଇଛି ସେ। ଯା ଯା, ପଳା ପଳା ପଳା।
ସତ ନା କଣ?
ପଳା ପଳା।
ଆଜ୍ଞା, ଭଲ କରିଦେବେ।
ହଁ।
ତୁ ଥାଲ, ମୁଁ ଯାଉଛି।
ଏଇ ନନା, ସ୍ତ୍ରୀ ମତେ ଲାଗିଲା, ସ୍ତ୍ରୀ ସହିତ ଯାହା କରିବା କଥା ମୁଁ କରିବି। ଛାଡୁ ଲାଗୁ ତେଲୁ ରହୁ। ଚା, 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 ଚା। ପଳା ପଳା।
ବାହାରକୁ ଆସ, ବାହାରକୁ ଆଇଲ ନା। ଗୁରୁଜୀ ଆମର କ'ଣ କହିନି କହିଲ? ଯେତେବେଳେ କାମ ଆରମ୍ଭ ହବ, ଭିତର ଲୋକ ବାହାରକୁ ଯିବେନି, ବାହାର ଲୋକ ଭିତରକୁ ଯିବେନି। ନାଇଁ, ବାହାର ଲୋକ ଭିତରକୁ ଆସିବେ।
ହେଇ, ଛଡେଇ ଦେବେ ଟି?
କ'ଣ କଦଳୀ ଚୋପା ଛଡେଇ ଦେବେ ଏଠି?
ସେ କଥା କହୁନି।
ଆଉ କୋଉଟା କହୁଛେ? ଆଉ ବସ ହେ। କେତେବେଳେ ବ୍ରହ୍ମପୁର, କେତେବେଳେ ଖୋର୍ଦ୍ଧା, କେତେବେଳେ ବରମୁଣ୍ଡା, କ'ଣ ଭାଷା କହୁଛି?
ଆଜ୍ଞା, ଶୁଣୁନାହାନ୍ତି, ଛଡେଇ ଦେବେ ଟି?
ହଁ।
ଏଇ, ସେପଟୁ ପଳା, ସେ ତୁ କାଇଁ ମୁହଁ କାଇଁ ବୁଲୁଛୁ? ହେଇ, ମୁଁ କ'ଣ କହୁଛି ବାପା? କିଏ କହୁନୁ, କହୁନୁ କିଏ? ମାନେ ତୁ କହିଦେଲୁ, ଖୋଲା ଖୋଲି କହିଦେବୁ। କଥା ଛିଡ଼ିଲା କ'ଣ ଅଛି? ସୁନା ପୁଅ ଆମର କହିଥିଲୁ, କିଏ କିଏ ଝିଅ ହେଇ ନା କିଏ ତୁ?
ମୁଁ ଝିଅ ନୁହେଁ। ମୋ କଥା ଶୁଣିଲେ ତୁ ମୁଣ୍ଡରେ ହାତ ଦେଇଦେବୁ। ବହୁତ ଭଲ ଷ୍ଟୋରି ଅଛି।
ହେଇ, ଗୋଟା କାହାଣୀ କହିବ?
ଆବେ ବିଡ଼ି ଦେ।
ବିଡ଼ି? ବା, ସେକ୍ସି ଓଠଟାରେ ଗୋଟେ ମାରିଦେବି। ହଁ, ପ୍ରଫେସନାଲି ପୁରା।
ମନ୍ତ୍ର ଆରମ୍ଭ ହେଲା ଆଉ।
ତୁ ତୋ କଥା ମାନିଲା ନାଇଁ? ହଁ, ଲଗେଇଦେଲୁ ଲଗେଇଦେଲୁ। ବାহ, ଘରେ ନଥିବ। ଭିଡ଼ି ଭିଡ଼ି ଭିଡ଼ି, ହଁ, ନାକ ପର୍ଯ୍ୟନ୍ତ ଭିଡ଼ି। ଅଭ୍ୟାସ ଅଛି। ରାନୀ, ମୁଁ କ'ଣ କରିବି କହୁନୁ? କିଏ ତୁ କହୁନୁ?
ମୋ ନାଁ ଅମିତ। ଖାଇବା ବିନା ମତେ ଥରେ ମାରିଦେଲେ।
ଖାଇବା ବିନା ତୋତେ ମାରିଦେଲେ? ତୁ ଏମିତି କେମିତି ଖାଉଥିଲୁ କି ବା?
ମୁଁ ସେ ଆର ଘର ସାହୁ ଘର ଭୋଜିକୁ ଯାଇଥିଲି। ମୁଁ କହିଲି, ମତେ 4 ବାଲ୍ଟି ପାୟସ ଦିଅ।
ଚାରି ବାଲ୍ଟି? ଆଉ ଗୋଟା କଥା କହୁ, ତୁ ମୁଣ୍ଡ ଫୁଣ୍ଡ ତୋର କାମ କରୁନା କ'ଣ? ଗୋଟା ଗାଁ ପାଇଁ ସେ ଚାରି ବାଲ୍ଟି କ୍ଷୀରି ଖାଇବେ, ତୁ ଏକୁଟିଆ ଚାରି ବାଲ୍ଟି କ୍ଷୀରି ଖାଇବୁ? ଗୋଟେ ମଣିଷ ଯଦି କଥାବାର୍ତ୍ତା କରୁନି, ସେ କହିବୁ ନା ତୁ ଗୋଟେ ହା, ଏଟା ଭୁଲ କଥା ମ।
ମୁଁ ଖାଇପାରିବିନି?
ଆରେ ଖାଆନ୍ତି ଯେ।
ଆରେ ଖାଆନ୍ତି, ସେଥିପାଇଁ ମଲା ପରେ ସେ ରାହୁ ଘର ବାଡ଼ିରେ ପଶି ତରଭୁଜ ଗୋଟା ଗୋଟା ଖାଇଗଲି ସବୁ। ଏବେ ଖାଲି ଖାଇବି।
ଆଉ ସେଇଆ ମୁଁ କହୁଛି, ଚାଷୀ ଗୁଡ଼ା କାହିଁ ଆତ୍ମହତ୍ୟା କରି ମରୁଛନ୍ତି? ଆଉ ପ୍ରକୃତ କାରଣ ଇଏ, ଆମେ ଖାଲି ଚୁଛାରେ ଖାଲି ମିଡ଼ିଆ ଯାଇକି ବାଡ଼େଇ ଛାଟି ହଉଛେ।
ଏବେ କଣ ଭୋକ ମେଣ୍ଟୁଛି?
ଆହୁରି ଖାଇବୁ ତୁ? ହଁ, ଦିଆହବ, କିଛି ଅସୁବିଧା ନାହିଁ। ଆମେ ଦେଖ ଦେଖ, ଆମର ଗୋଟେ ଦବା ନେବା ଆଟାଚ ରହିଲେ ଗୋଟେ ଭଲ। ମୁଁ କାହିଁ କହୁଛି, ଗୋଟେ ପାରିବାରିକ ସମ୍ପର୍କ, ବୁଝିପାରୁଛୁ ନା?
ଶୁଣ।
କଣ?
ସେ ଯୋଉ ନଖି ନାନୀ ଘର ଝିଅଟା ଅଛି।
ଏଇ ଯୋଉ ମା ଲୋକ ଝିଆରୀ ଗୋଟେ ମା ଲୋକ କହୁଛି।
ଆବେ ମୁଁ ତାକୁ ଭଲ ପାଏବେ। ଆବେ ସେ ଟିବଲ ପାଖରେ ସେ ଯୋଉ ଘରଟା ହେଇନି?
ହଁ।
ଆବେ ଡେଲି ସଞ୍ଜବେଳେ ଆମର ହୁଏ ନା ଆଉ।
ଶଳା, ମୁଁ କହୁଥିଲି ମୁଁ ଏକୁଟିଆ ଶଳା ପାଣି ପିଉଛି, ଇଏ ଶଳା ଭିତିରିଆ ଭିତିରିଆ ଖେଳ କରୁଛି। ହେଇ, ଲାଗି ଯାଇଥିଲୁ ମଝିରେ ତା ଭିତରେ? କଣ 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 ହେଲା କଣ?
ସେ ଆବେ ସେ ପ୍ରେଗନେଣ୍ଟ ହେଇଯାଇଛି।
ନା ଭାଇ, ମୁଁ ସେଇଆ କହୁଛି, ତା ପେଟଟା କାଇଁ ଉଠି ଉଠି ଦେଖାଯାଉଛି ହଂସ ଭଳିଆ। ଶଳା, ଇଏ ତାହେଲେ ସେ ଅସଲି କାରଣ। ହେଇ ନାଇଁ, ତୁ ଯାହା କରୁଛୁ କର। ଦେଖ ନା, ତୁ ସେପଟେ କଲୁ, ଦେଖ ତୋର ସେ ମାଲ। ହଁ।
ଏ ଯୋଉ ଭାଉଜଟା।
ମୁହଁକୁ ପକେଇ ନାକ ଦଣ୍ଡା ଫଟେଇଦେବୁ 2 ଦିନ। ତୋ ମୁଣ୍ଡ ଖରାପ ନା କଣ? ସେପଟେ ଗୋଟେ ହମ୍ପସ ତିଆରି କରୁଛୁ, ମୁଁ ଏପଟେ ହମ୍ପସ ଭାଙ୍ଗିବାକୁ ପଇଲା ବେଳକୁ ତୁ କହୁଛୁ 2 ଦିନ। ମୁଁ ଆକୁ ଟିକେ ଆଖଉଛି ସେକ୍ସୁଆଲି ମାଗିନାଟା, ଆଉ ତୁ କୁଆଡ଼େ ଏମିତି କଣ କଥାବାର୍ତ୍ତା କରୁଛୁ? ହେଲା।
ତୋ ମାଲଟା ମୁଁ ଧରିବି।
ହଁ, ବାସ୍, ତୁ ସେପଟେ, ମୁଁ ମୋର ଏପଟେ। ଶୁଣ, ଆମେ ଭିତରେ ଭଲ ଆକ୍ଟର, ମୁଁ କଣ କହୁଛି ବୁଝିପାରୁଛୁ ନା? ଗୋଟେ ବିଡ଼ି ସର୍ଟ
ଭିତରେ କଣ କଲେ?
ଭିତରେ ଗାଈ ଦୁହନ୍ତି। କଣ କଲେ? କଣ ମନ୍ତ୍ର ଫୁକୁନ୍ତି, ତମ ସ୍ତ୍ରୀଟାକୁ କେମିତି ଭୂତ ଦୂର ହବ। କଣ କଲେ? ପକେଇ ମାଡ଼ି ବସିଲେ।
ମାଡ଼ି ବସିବେ?
ଆରେ ଭୂତକୁ।
ସେ କଥା କହୁନାହାନ୍ତି, ମାଡ଼ି ବସିବେ କହୁଛନ୍ତି।
ଭୂତକୁ ସେ ମାଡ଼ି ବସିବେ, ହଁ।
ଆଜ୍ଞା।
ତାହେଲେ ମତେ କଣ ମିଳିବ କଲା?
ତତେ ବା କହିଲି, ଦେଖେ, ତୁ ଯଦି ଆମ ଭିତରେ ଗୋଟେ କୋଲାବରେସନ ଭଲ ଆଟାଚ ରହେ, ମୁଁ ତୋତେ ଦେବି ନା ବେନିଫିଟ୍ ଦେବି, ବଢିଆ ବେନିଫିଟ୍, କିଛି ଅସୁବିଧା ନାହିଁ। ଦେଖ, ଆଜିକା ଡେଟ୍ରେ ଦି ଜଣ ଭଲ ଷ୍ଟାଣ୍ଡ ବାଇ କରୁଛନ୍ତି ବୋଲି, ଦେଖେ, ଦି ଜଣଙ୍କ ଭିତରେ ଭଲ ଗୋଟେ କମ୍ବିନେସନ ଅଛି ବୋଲି ଆଜି ଗୋଟେ ଆପଲ ଷ୍ଟାଣ୍ଡ ବାଇ କରି ଠିଆ ହେଇଛି।
ମୋର ବାଳ ଗଳୁଛି, ମୁଁ ଗଲେ କଣ?
ବାଳ କରୁଛି, ଆପଣ ଛାଡ଼ିଲେ ଭିତରକୁ, ମୋ ପୁଅକୁ ଛାଡ଼ିଲେନି। ମୋ ସ୍ତ୍ରୀ ହାତରେ କଣ କରିଦବ ସବୁ ବାବା?
ମୁଁ ବା ଜଗିଛି, ଆଉ ବୋଉକୁ ଜଗିନି ସେ।
ହଁ, ହଉ ହଉ।
ତୁ ନାଗି ନେଇ ଯାଉଥିବୁ, ମୁଁ ଛାଡ଼ି ଛାଡ଼ି ଯାଉଥିବି, ତୁ ନାଗୁ ମୁଁ ଛାଡ଼ୁଥିବି, ତୁ ନାଗୁ ମୁଁ ଛାଡ଼ୁଥିବି। ସମ୍ପର୍କଟା ଗୋଟେ ଭଲ କୋଲାବରେସନ ଗୋଟେ ରହିଲା, ବୁଝିପାରୁଛୁ ନା ନାଇଁ? କଣ କହୁଛୁ?
ଆମକୁ କଣ ମିଳିବ? ମାନେ ମତେ କଣ ମିଳିବ?
ତତେ କଣ? ତୁ ତ କହିଲୁ ଖାଇବୁ, ଆଉ କଣ ଖାଇବୁ କହୁନୁ, କହ।
5 ବାଲ୍ଟି କଦଳୀ ପଣା।
5 ବାଲ୍ଟି ତ? ତୋ କଥା ନାହିଁ, ମୋ କଥା ନାହିଁ, 7 ବାଲ୍ଟି ସଇଲା। କିନ୍ତୁ ତୁ ହନା ଯେତେବେଳେ ଯଦି ଲାଗିବୁ, ଖାଲି କଥା 5000 ହେଲା, 5000 ମୋ ପକେଟ ପଠେଇ।
ହଁ, 5000 ଆଉ ମୁଁ ଅମିତ।
ବାସ୍ ବାସ୍ ବାସ୍, ଅମିତି ମାରିଦେବି ଧରିକି। ଅମିତି କହିବୁ ତୁ ସବୁଠି ଧରା ପଡ଼ିଯାଏନି। ଆଜି କହିଲୁ ଅମିତି, କାଲି କହିବୁ ପ୍ରମୋଦ, ତାପରେ କହିବୁ କାହ୍ନୁ, ତାପରେ କହିବୁ ଯଶ, ଏଇଭଳିଆ ସବୁ କହିବୁ। ହେଇ, ତୁ ଚିନ୍ତା କର, ମୁଁ ଡାକି ଦେଇଥିଲା। ହେଇ, ଧରା ପଡ଼ିଯା, କହିବି ଭିତରେ କଣ ରହୁଛନ୍ତି। ଦୁଦୁ ପି ଡାଲି ଡାଲି ଦୁଦୁ ପି।
ପା ପା, କଣ ଦୁଧୁ ପିଇଲେ?
ଦୁଧ ପିଇଲେ ନା ପିଆଉଛନ୍ତି।
କାହାକୁ ପିଆଉଛନ୍ତି?
ମାନେ ଯୋଉ ଭୂତଟା ନାଗିନି କି, ସେଟା କ୍ଷୀର ଲୋଭି।
ଆଜ୍ଞା। ହଁ।
ତେଣୁ କ୍ଷୀର ତମେ ତ ଗାଈ ଦଉନାହିଁ, ଛଡ଼େଇଛି, ସେଥିପାଇଁ ସେ ଗୀତ ଅନୁସାରେ ବୋଲିକି ଶୁଣଉଛନ୍ତି।
ଆଜ୍ଞା, ଭୂତ ଦୁଧ ପିଉଛି?
ହଁ, କେତେ କଣ ପିଅନ୍ତି ଆଉ।
ଇଏ ତମ ବାବା ଏମିତି ଦୁଧ ପିଆଉଛନ୍ତି?
ଆମେ ଥରେ କଲାର ଜୁସ୍ ପିଇଲେ, ଆମେ ସାରିଦେଲେ।
ଯାହା କହିଥିଲି ସେଇ ହିସାବରେ ଯିବ ହେଲା। ହଁ, ଆସ ନନା, କବାଟଟା ଖୋଲିଦିଏ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସବ ସବ ସେଟିଂ ସେଟିଂ, ସବ ସବ, ଆଉ କିଛି ଚିନ୍ତା ନାହିଁ, ସବୁ ସେଟିଂ। ହେଇ ହେଇ ନନା, ଏଠି ଏଠି ସବୁ ସେଟିଂ କରିଦେଇଛି। ତୁ ଟିକେ କଥା ହେଇଯା ନନା, କଣ କହୁଛି ସେ କଥା ହେଇଯା।
ତାକୁ 5000 ଟଙ୍କା ଦେ।
5000 କହୁଛି ମତେ, 5000 ଟଙ୍କା।
5000 ହେଲେ ପୁରୀରୁ ମୁଁ 1300ରେ ଗୋଟେ ଆଣିକି ବଙ୍ଗାଳୀଟେ ଠିଆ କରି 5000 ତମକୁ କାହିଁ ଦେବି ଏ?
ପୁରୀରୁ ବଙ୍ଗାଳୀଟେ?
ହଁ।
ଆଉ ଭଲ, ମୋର କଣ ଯାଉଛି? ଗୋଟା ଟୋକା ଭୂତ ତା ଦେହରେ ଲାଗିଛି। ଏଇ ଅନାନି, ଟୋକାଟା ଗଜା ଟୋକା, 25 ବର୍ଷର।
ଟୋକାଟା ନା?
ଆଉ ତା ଭିତରେ ପଶିକି ଯଦି କଣ ଟିକେ ଏମିତି ଏକ୍ସରସାଇଜ କରିଦେଲା, ଗଲା, ସରିଲା କଥା। ଆଉ କଣ ଥବ ତୁ ରାତିରେ ଖାଇବୁ?
ବୋଉ।
ଟୋକା ଭେଣ୍ଡାଟା, ଭେଣ୍ଡାଟା, 25 ବର୍ଷ ଟୋକାଟା। ଆଉ ମୋ କଥା ମାନ, ଦେଇଦିଅ ଭାଇ।
ମୁଁ ଗୋଟା କଥା କଣ, ବାପା ପାରୁନଥିଲେ?
ନାଇଁ, ବାପା ପାରିଲେନି ବୋଲି ତ ଭିତରେ ପଶିଛି। ମୁଁ କଣ କହୁଛି, 5000 ସେ କହିଲେ ଦେଇଦିଅ, ଦେଇଦିଅ, ଦେଇଦିଅ। ଆଉ ହଁ, ହଁ, ତାର ଗୋଟେ କଣ୍ଡିସନ ଅଛି, 7 ବାଲ୍ଟି ପଣା ପିଇବ ସନ୍ଧ୍ୟା ବେଳେ, 7 ବାଲ୍ଟି।
ଇଏ କଣ ଭୂତ ଲାଗିଛି ନା ଗାଈ?
ନାଇଁ, ସିଏ ସେଇଭଳିଆ ବା, ସିଏ ଖାଉ ଖାଉ ଖାଇ ଦେଇଥିଲା, ଯାଉ ଯାଉ ଗଲା ହାରି ସଂସାରରୁ। ତ ସେଇଭଳିଆ ସେ କହୁଛି ଖାଇବ, ତାକୁ ଦବ, ନହେଲେ ସେ ଯିବନି। ଚାଲ ପଳେଇବା।
ମତେ କାଇଁ ସନ୍ଦେହ, ଦୁଧ ପିଇ ଗୀତଟା ଶୁଭୁଥିଲା ତ।
ହଁ।
ଗୁଣିଆ ନା କ୍ଷୀର ବେପାର, ମତେ ଟିକେ ସନ୍ଦେହ ଅଛି।
ଆରେ ସିଏ ଯୋଉ ପିଉ ପିଉ ଚାଲିଗଲା, ପୁଣି ଖାଉ ଖାଉ ଚାଲୁଥିଲା, ପୁଣି ପିଉ ପିଉ ଚାଲିଗଲା। ଚାଲୁ ଚାଲୁ ତ ଚାଲି ଯାଉଛି, ଆଉ କଣ କହିବି କହୁନୁ? ହେଇ, ସେ ମନା କରୁଛନ୍ତି ଦେବେ ନା, ଆମର କଣ ଯାଉଛି କହିଲୁ? ଲାଗୁ ସେ ଥାଉ, ଆମେ ପଳେଇ ଆସେ।
ଆରେ ଏଗୁରା କି ପରିସ୍ଥିତି, 5000 ପୁଣି ପଣା।
ନାଇଁ, ଏଟା କଣ ମୁଁ କହୁଛି ନନା?
ଏଥିରେ ତ 10-12 ହଜାର ଖର୍ଚ୍ଚ ହେଇଯିବ।
ଆଉ ମୁଁ କଣ ଏଟା କହୁଛି? ଆଉ ସିଏ ବା କହୁଛି। ଆଲେ ମୁଁ ଯାଉଛୁ ତ ଚାଲୁଛୁ। ଆଉ ମୁଁ ତ କହୁଛି ମତେ ଦେଇଦିଅ, ମୁଁ ପଳେଇବି।
କଣ କରେ?
ହଁ, ଫୋନ ପେ କରିଦଉ ନାଇଁ ହେଲା। ଆଜିକା ଯୁଗରେ କହୁଛୁ ମନ୍ତ୍ର ଫୁଙ୍କିବି, ଅବିକା ଯିବ ଦେଖିବୁ। ଆରେ ଯୁଆଡେ ଦେଖିବ ସିଆଡେ ବାଳ, ବାଳ ତ କଲାଣି ସବିକି କାଳ, ଦେହ ଦୁର୍ବଳ ମନ ସବଳ, କାଖରେ ବାଳ ମୋର ବଡ ଆ।
ଆ ଆ ଆ ଆ, ବସିଛି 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 ବସିଛି।
କଣ ବୋଉକୁ ନା, ହାତଟା ପିଟି, ହାତରେ।
ହେଇ ବାପା, ଆଉ ବେଶୀ ସମୟ କର, ପଳେଇ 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 ପଳେଇ। ହଁ, ପଇସା ଫୋନ ପେ କରିଦବ, ନହେଲେ ପୁଣି ସେଇଠି ଛାଡ଼ିଦବା, ପଳେଇ ଆସିବ ସିଏ। ଚାଲ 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 ଚାଲ।
କାଇଁ ଏମିତିଆ ସ୍ତ୍ରୀ ତମେ ଦେଖି ବାହା ହଉଥିଲ ଯେ?
ଦାଦା, ପୁରୀରୁ ଫେରିକି